ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ବିଟ୍ ରୁଟ୍ର ଲିପ୍ ବାମ୍ ବନେଇଛି ଆଉ ଏଇଟା ଥିକ୍ ବି ଅଛି। ଦେଖନ୍ତୁ, ମୁଁ ଫ୍ରିଜ୍ ରଖିଥିଲି, ପୁରା ସେଟ୍ ହେଇଯାଇଛି। ଏଇଟା ପଡ଼ିବନି ବି ନହେଲେ। ଦେଖନ୍ତୁ କେତେ ସୁନ୍ଦର କଲର୍। ଆଉ ଏ ଲିପ୍ ବାମ୍ରେ ମୁଁ ବିଟ୍ ରୁଟ୍ରେ କ'ଣ ମିଶାଇ, ଚାଲନ୍ତୁ ଦେଖିବେ। ମୁଁ ଭେସଲିନ୍ ମିଶାଇନି କି ଅଏଲ୍ ମିଶାଇନି, ଆଉ କ'ଣ ମିଶାଇଛି। ଏଇଟା ତ ଆପଣମାନେ ପୂଜା ପୂଜିରେ ବି ଲଗେଇ ପାରିବେ, ମାନେ ପୁରା ଶୁଦ୍ଧ, ଏଥିରେ କିଛି କେମିକାଲ ମିଶିନି। ଆଉ ଆମେ ଲିପଷ୍ଟିକ୍ ପୂଜା ପୂଜିରେ ଲଗେଇକି ଯିବାକୁ ଥରେ କିଏ କିଏ କହନ୍ତି ଚର୍ବି ଫର୍ବି ମିଶେ ଏସବୁ ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଇଏ ଠିକ୍ ଗୋଟିଏ ବିଟ୍ ରୁଟ୍ରେ ଏଇଟା ବନିଯାଇଛି। ଏଇଟା ଆପଣ ପୁରା ମାସ ଭରି ଚାଲିବ, ବହୁତ ଦିନ ଚାଲିବ। ଆଉ ଏ ପୁରା ନ୍ୟାଚୁରାଲ୍। ଏଥିରେ ମୁଁ ପ୍ୟାକିଂ କରିବି। ଆଉ ଦେଖନ୍ତୁ, ଗୋଟେ ଏଇଟା ଛିଲକା, ମାନେ ପୁରା ତା'ର ଚୋପା ବାହାର କରିଦେଇଛି, ଛାଞ୍ଚି ଦେଇଛି। ଏଠି କାଟିକି ମୁଁ ଗ୍ରାଇଣ୍ଡିଙ୍ଗ କରେ। ମୁଁ ସେମିତି ଆପଣମାନେ କଦୁକସ କରିକି, ମାନେ ଘଷିକି ସେଇଟା ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଚୁନା ଚୁନା କାଟିକି ବି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତା'ର ଜୁସ୍ ବାହାର କରିବା। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଗକୁ ଏମିତି ଟପିକ୍ ନେଇକି ଆସିବି। ଆଉ ମୁଁ ଏଥିରେ କ'ଣ ମିଶାଇକି ସେଇଟା ଠିକ୍ କରିକି ଏମିତି କରିଛି, ସେଟ୍ କରିଛି, ଦେଖିବେ ବହୁତ ବଢ଼ିଆ କଲର୍। ଆଉ ଲିପ୍ରେ ଏଇଟା ଲଗେଇବେ, ରାତିରେ ଲଗେଇବେ, ମାନେ ସକାଳେ ଦେଖିବେ ତା'ର ବହୁତ ମାନେ ମୁଲାୟମ ରହେ, ଲିପ୍ ମୁଲାୟମ ରହେ ଆଉ ଗ୍ଲୋ କରେ। ଏମିତି କାଟିକି ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଏଇଟାକୁ କାଟିକି ଚୁନା ଚୁନା କାଟିକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଇଏ କରିବା। ଆଉ ସାଙ୍ଗମାନେ, ମୁଁ ନୂଆ ଏବେ ଚ୍ୟାନେଲ୍ କରିଛି, ପ୍ଲିଜ୍ ମୋ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। ଆଉ ଆପଣମାନେ ଦୟା କଲେ ମୁଁ ଆଗକୁ ବଢ଼ିବି। ଦେଖନ୍ତୁ, ଏବେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସିବି। ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଆର ଜୁସ୍ ବାହାର କରିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଟାର ଜୁସ୍ ବାହାର କରିବା। ଗୋଟେ ଚା ଛନି ନେଇକି ପୁରା ଷ୍ଟ୍ରେନର୍ରେ ଏଟାକୁ ପୁରା ଛାଣିଦେବା। ଆପଣଙ୍କ ଘରେ ଯେଉଁ ଛଣା ଥିବ, ସେଥିରେ ଛାଣି ପାରିବେ। ଯଦି ବି ଛଣା ନାଇଥିବେ, ଗୋଟେ ପତଳା କଟନ୍ କପଡ଼ାରେ ବାନ୍ଧିକି ଚିପୁଡ଼ିକିରି ତା'ର ଜୁସ୍ ବାହାର କରିପାରିବେ। ଦେଖନ୍ତୁ, ମୁଁ ଏଟାର ଦବେଇକି ଆର ଜୁସ୍ଟା ବାହାର କରିଦେବି। ଆଉ ଜୁସ୍ଟା କେତେ, ଏଇଟା ତ ମାନେ ଖାଇବା ପାଇଁ ବି ଆର ବହୁତ ବେନିଫିଟ୍ ଅଛି। ବିଟ୍ରୁଟ୍ ଖାଇବା ବହୁତ ଭଲ, ହିମୋଗ୍ଲୋବିନ୍ କମ୍ ଥିଲେ। ଆଉ ଏଥିରେ ସବୁ ଭିଟାମିନ୍ ମିନେରାଲ୍ ବହୁତ ଅଛି। କିନ୍ତୁ ପିଲାମାନେ ଆର ସ୍ମେଲ୍ଟା ଟିକେ ଇଏ ବୋଲି ଖାଉନାହାନ୍ତି। ଆପଣମାନେ କେଉଁଥିରେ ଭାଜାଭୁଜି କରିକି ଖାଇପାରିବେ, ତା'ର ଜୁସ୍ ବି ପିଇପାରିବେ। ଦେଖନ୍ତୁ, ପୁରା ନ୍ୟାଚୁରାଲ୍ କଲର୍ ଆସିବ। ଆଉ ଏଇଟା ସବୁବେଳେ ଲଗାଇବେ, ଦେଖିବେ ଧୀରେ ଧୀରେ 2-3 ଦିନ ଲଗାଇଲା ପରେ ଆପଣଙ୍କର ଲିପ୍ ବି ଗ୍ଲୋ ଆସିବ। ଯେଉଁ କଳା ପଡ଼ିଯାଏ ଓଠ, ଶୁଖିଯାଏ, ଡ୍ରାଏ ହୋଇଯାଏ, ଶୀତ ଦିନେ ଫାଟେ ଓଠ, ତ ଏଥିରେ ମୁଁ ଆଉ ଗୋଟେ ଇନଗ୍ରେଡ଼ିଏଣ୍ଟ ମିଶାଇଛି, ସେ ଯାହାଫଳରେ ଆପଣମାନେ ଶୀତ ଦିନେ ସେଇଟା ରାତିରେ ଲଗେଇକି ଶୋଇବେ, ପୁରା ଭେସଲିନ୍ ଭଳିଆ କାମ ଦେବ। କିନ୍ତୁ ମୁଁ ଏଥିରେ ଭେସଲିନ୍ ମିଶାଇନି। ଆଉ ଚାଲନ୍ତୁ ଦେଖିବା ବନେଇଛି। ରାତିରେ ଯଦି ସେଇଟା ଓଠରେ ଲଗେଇକି ଶୋଇବେ, ନହେଲେ କୁଆଡ଼େ ଗଲାବେଳେ ତ ଶୀତ ଦିନେ ଓଠ ଫାଟେ। ଆଉ ଦେଖିବେ, ଏଇଟା ପୁରା ଲିପଷ୍ଟିକ୍ରେ ବି କାମ ଦେବ ଆଉ ଭେସଲିନ୍ରେ ବି କାମ ଦେବ। ଆମେ ଏବେ ଏଇଟାକୁ ପୁରା ଶୁଖାଇବା। ଦେଖନ୍ତୁ, ଏତିକି ରସ ବାହାରିଲା। ଆଉ ଏଥିରେ ମୁଁ ମିଶାଇବି, ଦେଖନ୍ତୁ, ଗୋଟେ ମାନେ ହାଫ୍ ସ୍ପୁନ୍ ପୁରା କମ୍ ଏଇଟା ଗାଈ ଘିଅ। ଗାଈ ଘିଅ ମିଶାଇକି କରିବେ। ଏଇଟା ଆପଣ ପୂଜା ପୂଜିରେ ବି ଲଗେଇ ପାରିବେ। ଆଉ ଲିପ୍ସ ବି ପୁରା ମୁଲାୟମ ରହିବ, ସଫ୍ଟ ରହିବ, ବହୁତ ବଢ଼ିଆ କାମ କରେ। ଦେଖନ୍ତୁ, ଆଉ ଏଇଟା ସାଙ୍ଗେ ମିଶିଯିବ, ଏଇଟା ସେଟ୍ ହେଇକି ରହିବ ଆଉ ବହୁତ ବଢ଼ିଆ କାମ କରେ। ଆଉ ଏଇଟାକୁ ପୁରା ଆମେ ଇଏ କରିଦେବା, ମାନେ ଆର ପୁରା ପାଣି 1/3 ରହିବ। ଏମିତି ପାଣି ଶୁଖିଯିବ, ପୁରା ଇଏ ହେଇଯିବ, ବହଳ ହେଇଯିବ, ଠିକ୍ ହେଇଯିବ, ଦେଖିବେ। ଦେଖନ୍ତୁ, ଏଇଟା ବଏଲ୍ ହେଉଛି। ଏମିତି ଘାଣ୍ଟି ଘାଣ୍ଟି ଆମେ ଏଇଟାକୁ ଠିକ୍ କରିଦେବା। ଦେଖନ୍ତୁ, ଆଉ ଏଥିରେ କେହି କେହି ଭେସଲିନ୍ ବି ମିଶାନ୍ତି, ମିଶାଇ ପାରିବେ। କିନ୍ତୁ ଏଇଟା ମୁଁ କହୁଛି ଗୁଆ ଘିଅ ତ ଆମେ ରାତିରେ ଲଗେଇକି ଶୋଇବା ବୋଲି ଆଗରୁ ଜାଣିଛନ୍ତି, ପାଟିରେ ଲଗେଇଲେ ଓଠ ଫୋଠ ଫାଟେନି। ଆଉ ସେଥିରେ କ'ଣ କିଛି ଘା ଫା ବି ଓଠ ଯେତେବେଳେ ଜର ହେଲେ ବାହାରି ପଡ଼େ, ତ ଗୁଆ ଘିଅ ଲଗାନ୍ତି। ତ ଏଇଟା ତା ପାଇଁ ବହୁତ ଭଲ ହେବ ବୋଲି ମୁଁ ଗାଈ ଘିଅ ଦେଇଛି। ଦେଖନ୍ତୁ, ଆଉ ଏଇଟା ହେଇଗଲା। ଏବେ ଆମେ ଏଟାକୁ ପୁରା ଥଣ୍ଡା କରିଦେବା, ତାପରେ ଗୋଟେ ବୋତଲରେ ଭରିବା। ଆଉ ବହୁତ ବଢ଼ିଆ ଏଇଟା କାମ କରେ। ଆଉ ମୁଁ ଏଇଟା କଲାବେଳେ ମୋ ହାତ ପୁରା ଲାଲ ହେଇଗଲା।
ଆଉ ଏବେ ଯାଇକି ଆମେ ଦେଖିବା, ଦେଖି ସେଇ ଥଣ୍ଡା ହେଲା ପରେ ବୋଟଲରେ ଭରିକି ଫ୍ରିଜ୍ ରଖିଦେବା, ସେଟ୍ ହେଇଯିବ। ଆପଣ ଏଟାକୁ ଫ୍ରିଜ୍ରେ ରଖିକିରି ମାସ ମାସ ଯେବେ ବି ଲଗେଇ ପାରିବେ। ଦେଖନ୍ତୁ, ଆଉ ଏଇଟା ଆମେ ଏବେ ସେଟ୍ ହେଇଯିବ। ଆଉ ଶୀତ ଦିନ ତ ଫ୍ରିଜ୍ରେ ନ ରଖିଲେ ବି ସେଟ୍ ରହିବ। ଗରମ ଦିନ ବୋଲି ଗୁଆ ଘିଅଟା ମେଲ୍ଟ ହେବ ବୋଲି ସିନା। ଦେଖନ୍ତୁ, ଏଇଟାକୁ ଏବେ ଆମେ ରଖିଦେବା। ଗୋଟେ କେଉଁ ବି ଛୋଟ ଡବା ଥିବା ଆପଣଙ୍କ ଘରେ ରଖିଦେବେ। ମୁଁ ଏଇଟା ଦେଖନ୍ତୁ, ପ୍ଲାଷ୍ଟିକ୍ର ଏମିତି ଗୋଟେ ଛୋଟ ଡବାଟେ ଅଛି, ଏଇଟା ରଖିଦେଉଛି। ଆଉ ଏଇଟା ଟିକେ ଠିକ୍ରେ ରୁହେନି, ସେଟା ଆଣିକି ଆ ଭିତରେ ରଖିଦେଲା ପରେ ରହିବ। ଆଉ ଚାଲନ୍ତୁ, ଏବେ ସେ ଇଏଟା ଆଣି ଆସିକି ସେଥିରେ ରଖିଦେବା ଆଉ ସେଇଟାକୁ ଫ୍ରିଜ୍ରେ ରଖିଦେବା। ଦେଖିବେ, ବହୁତ ବଢ଼ିଆ କାମ କରେ। ଦେଖନ୍ତୁ, ଏଇଟା ରଖିଦେବି, ସାଇଜ୍ ରହୁନି, ତଥାପି ରଖିକି ସାରିଲା ପରେ ଦେଖିବେ ସାଇଜ୍ ରହିବ। ଆଉ ବହୁତ ବଢ଼ିଆ, କେତେ ଥିକନେସ୍ ଅଛି। କିନ୍ତୁ ଏ ଯେତେବେଳେ ଫ୍ରିଜ୍ ରହିଯିବ, ଟିକେ ସେଟ୍ ହେଇଯିବ। ଇଏ ଆଉ ମାନେ ନୁହାଇଲେ ବି ଆଉ ପଡ଼ିବନି। ବହୁତ ବଢ଼ିଆ କାମ କରେ ଏଇଟା। ଏବେ ଆମେ ଏଇଟା ନେଇକି ଫ୍ରିଜ୍ରେ ରଖିଦେବା। ଆଉ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ କଲର୍ ଆସିଛି। ଦେଖନ୍ତୁ, ପୁରା ଲାଲ ହେଇଯାଇଛି ହାତ। ଆଉ ଏଇଟା ଏବେ ଓଠରେ ବି ମୁଁ ଲଗେଇଛି, ବହୁତ କଲର୍। ଦେଖନ୍ତୁ କେମିତି ଲାଲ ଦେଖାଯାଉଛି ପୁରା, ବହୁତ ବଢ଼ିଆ କଲର୍ ଆସୁଛି। ଆଉ ଦେଖନ୍ତୁ, ଆଉ ଛାଡ଼ିବନି ବି। ତାପରେ ଅଏଲ୍ ବି ଲାଗିଲା, ଘିଅ ବି।
ଦେଖନ୍ତୁ, ମୁଁ ଏଇଟା ଏବେ ଲଗେଇବି।
ପୂଜାପୂଜି ଦିନମାନଙ୍କରେ ବି ଏଇଟା ଲଗେଇ ପାରିବେ।
ବନେଇଛି।
ମନ୍ଦିରକୁ ଗଲା ସମୟରେ ବି କିଛି ଅସୁବିଧା ନାହିଁ।
ସାରିଲା ପରେ ଆଜି ଲଗାଉଛି ଆପଣମାନଙ୍କୁ ଦେଖିବା ପାଇଁ।
ଏଥିରେ ଘିଅ, ଗୁଆ ଘିଅରେ ବନାଯାଇଛି। ଆଉ ରହୁଛି ସାଙ୍ଗମାନେ।
ଦେଖନ୍ତୁ, କେତେ ସୁନ୍ଦର କଲର୍।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିଦେଲି, ସେଟ୍ ହେଇଗଲା। Thank you, Jay Jagannath.
ଏଇଟା ରାତିରେ ଏମିତି ଲଗେଇକି ଶୋଇବେ, ବହୁତ ବଢ଼ିଆ କଲର୍ ଆଉ ଓଠଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଗ୍ଲୋ କରିବ। ଆଉ ଏଇଟାରେ ମୁଁ ଗୁଆ ଘିଅ ଦେଇଛି। ଏଇଟା ଭେସଲିନ୍ର ବି କାମ କରିବ। ଓଠ ଫାଟୁଥିଲେ ବି ଭଲ ହେଇଯିବ, ମୁଲାୟମ ରହିବ। ଆଉ ରହୁଛି,